ଦେଖ ଦେଖ ଭାଇ, କେତେ ଜୋରସେ ସ୍ପାର୍କିଂ ନେଉଛି। Welcome to Protech Electronics Work. Friends, ଦେଖିପାରୁଛ ମୋ ପାଖରେ ଗୋଟେ ମସ୍କିଟୋର ଆମର ଯେଉଁ କିଲର ଅଛି, ମସ୍କିଟୋ ବ୍ୟାଟ୍, ମସ୍କିଟୋ ର୍ୟାକେଟ୍ ବି ୟାକୁ କୁହନ୍ତି। ତ ଏହାର କଣ୍ଡିସନ୍ କ'ଣ ହେଲା, ମୁଁ ତୁମକୁ ଦେଖାଇ ଦେଉଛି ଫାଷ୍ଟ। ତ ଏ ଆମର ବହୁତ ପୁରୁଣା ହେଇସାରିଛି, ଫିର୍ ବି ୱାର୍କିଂ କଣ୍ଡିସନରେ ଅଛି। ଦେଖ, ମୁଁ ସୁଇଚ୍କୁ ଅନ୍ କରୁଛି। ଏଇଟା ଆମର ଗୋଟେ ସୁଇଚ୍ ଅଛି, ଅନ୍ କଲି। ଏବେ ହେଲା ଆମର ପ୍ରେସ୍ କଲେ ଏଠି ରେଡ଼୍ ଇଣ୍ଡିକେଟର୍ ଆସିବ, ମାନେ ଆକ୍ଟିଭ୍ ହେଇଯିବ। ରେଡ଼୍ ଇଣ୍ଡିକେଟର୍ ଆସିଲା, ଆକ୍ଟିଭ୍ ହେଲା। ଦେଖ, ମୁଁ ସ୍କ୍ରୁ ଡ୍ରାଇଭର ଲଗାଉଛି, ସ୍ପାର୍କିଂ ଦେଖିପାରୁଛ, ସ୍ପାର୍କିଂ ହେଉଛି। କିନ୍ତୁ ଆମର କ'ଣ ହେଉଛି ନା ଲସ୍ ହେଇଯାଉଛି। ଯେଉଁ ଭୋଲ୍ଟେଜ୍ ଆମର ସ୍ପାର୍କିଂ ହେବା କଥା ଯେତିକି, ସେତିକି ରହୁନି। କାହିଁକି ନା ଦେଖ, ଏ ଟୋଟାଲି ମୁଁ କ୍ଲୋଜଲି ଦେଖାଉଛି, ଦେଖ କେତେ କଚରା ୟା ଭିତରେ ରହିଛି। ଆମର ଯେଉଁ ସବୁ ଅନ୍ଧୁ ରୁହେ, ଅଳନ୍ଧୁ ଯେଉଁ ହେଇଥାଏ, ତ ସେଇ ସବୁ ଜିନିଷ ଏଇଟା ଲାଖିକି ରହିଛି। ବହୁତ ପୁରୁଣା ହେଇସାରିଛି ବୋଲି ତାକୁ ୟୁଜ୍ ସାୟଦ ହେଇନି କିଛି ଦିନ, ନଚେତ୍ ବହୁତ ପୁରୁଣା ହେଇଯିବାରୁ ଏସବୁ ଲାଗିଛି। ତ ଏସବୁ ଯେତେବେଳେ ଭିତରେ ରହିଯାଏ ଆମର, ଦେଖ, ଏଇ ମଝିଟା ହେଲା ପଜିଟିଭ୍ ଆଉ ବାହାର ଦୁଇଟା ହେଲା ଆମର ଗ୍ରାଉଣ୍ଡ, ଯେଉଁଟା ନେଗେଟିଭ୍। ତ ଆମର ମଝି ସହିତ ଯେତେବେଳେ ଏ ଗ୍ରାଉଣ୍ଡ କନେକ୍ଟ ହେଇଯାଉଛି ୟା ଥ୍ରୁରେ, ଆମର ଭିଜାଳିଆ ପାଗ ରହିଲେ ମଏଶ୍ଚର ଲାଗିଯାଏ। ତ ସେଥିଲାଗି କ'ଣ ହେଉଛି, ଆମ ଭୋଲ୍ଟେଜ୍ ଲସ୍ ହେଇଯାଉଛି, ଡିସଚାର୍ଜ ହେଇଯାଉଛି, ଯେଉଁଥିପାଇଁ ଆମର ପରଫେକ୍ଟ ସ୍ପାର୍କିଂ ହେଉନି ଆଉ କାର୍ବନ ବି ହେଇଯାଇଛି। ତ ଏମିତି କଣ୍ଡିସନ୍ ହେଲେ ୟାକୁ କେମିତି ରିପେୟାର କରିବ, ଘରେ କେମିତି ୟାକୁ ରିପେୟାର କରିବ? କାହିଁକିନା ୟାକୁ ଏମିତି କଣ୍ଡିସନ୍ ହେଲେ ସ୍ପାର୍କିଂ ହୁଏନି, ଲୋକ ନୂଆ କିଣି ଆଣନ୍ତି। ତ ଏ ମାର୍କେଟରେ 200 250 ଟଙ୍କା ଆହୁରି ପ୍ରାଇସ୍ ପଡ଼ିଯାଉଛି। ତ ଯଦି ଏତିକି କଣ୍ଡିସନ୍ ରହୁଛି, ତ ଫାଷ୍ଟ ୟାକୁ କ୍ଲିନ୍ କରିକି ଦେଖିବା। ଯଦି କ୍ଲିନ୍ ହେଇଗଲା ପରେ ଏ ୱାର୍କିଂ କରୁଛି, ତାମାନେ ଇଏ ଆମର ପରଫେକ୍ଟ ଅଛି। ତ ୟାକୁ ଆମର ରିପେୟାର କେମିତି କରିବା, କେମିତି ଓପନ୍ କରିବା? ଫାଷ୍ଟ ୟାକୁ କ୍ଲିନ୍ କରିବା। ରିପେୟାର ଏଥିରେ କିଛି ନାହିଁ, ୟାକୁ ଆମେ ଟୋଟାଲି କ୍ଲିନ୍ କରିବା। ତ କ୍ଲିନ୍ କରିବା ପାଇଁ ଆମର ଯେଉଁ ସ୍କ୍ରୁ ଡ୍ରାଇଭର ରହୁଛି, ତ ସ୍କ୍ରୁ ଡ୍ରାଇଭର ଥ୍ରୁରେ ଆମେ ସବୁକିଛି ସ୍କ୍ରୁ ଯେତେ ସବୁ ଅଛି, ତାକୁ ଫାଷ୍ଟ ମୁଁ ଓପନ୍ କରିଦେଉଛି।
ଚ୍ୟାନେଲ୍ ଫାଷ୍ଟ କରିଦେବେ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ
ଦେଖୁଛି, ଭିଡ଼ିଓ କଣ୍ଟିନ୍ୟୁ କର। ନୋଟିଫିକେସନ୍ ତୁମକୁ ମିଳିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କର। ଟୋଟାଲି ୟାକୁ ଓପନ୍ କରିଦେବି, ମୁଁ କ୍ଲିନ୍ କରିକି ଏଥିରେ ଯେବେ ଇନଷ୍ଟଲ୍ କରିବି, ସେଇଟା ବି ତୁମକୁ ଦେଖେଇଦେବି। ସ୍କ୍ରୁ ସବୁ ଏବେ ଓପନ୍ ହେଇସାରିଛି। ତ ଦେଖ, ଇଏ ଆମର ସେଟ୍ ପୁରା ଟୋଟାଲି ଓପନ୍ ହେଇଗଲା। ଖୋଲୁଛି, ଦେଖାଉଛି ତୁମକୁ। ସ୍କ୍ରୁ ବି ସବୁ ରଷ୍ଟ ହେଇସାରିଛି ଆଉ କାର୍ବନ ହେଇସାରିଛି। ତ ମୁଁ ସ୍କ୍ରୁକୁ ଆଉଟ୍ ସାଇଡ଼୍ କରୁଛି। ଇଏ ହେଲା ଆମର ଟୋଟାଲି ସର୍କିଟ୍, ଟୋଟାଲି PCB ଯେଉଁ ଆମର ଥିଲା, ଏଇଠି ରହିଲା। ତ ୟାକୁ ଡଷ୍ଟ ମୁଁ ଝାଡ଼ି ଦେଉଛି ଫାଷ୍ଟ। ଏବେ ଏଇ ସେଟ୍ଟାକୁ ଆମର ଦେଖ ଓପନ୍ କରିବାର ଅଛି। ଏମିତି ହାଲକା ହାଲକା ଉପରକୁ ଉଠେଇଲେ ଇଏ ଓପନ୍ ହେଇଯିବ, ନଚେତ୍ ସ୍କ୍ରୁ ଡ୍ରାଇଭର ୟୁଜ୍ କରିପାରିବ। ଏମିତି କଣ୍ଡିସନ୍ ହେଲେ ୟାକୁ ନ ଫୋପାଡ଼ିକି ଫାଷ୍ଟ ନିଜେ ତାକୁ କ୍ଲିନ୍ କର। କ୍ଲିନ୍ କରିକି ଦେଖ, ଯଦି ଏହା ୱାର୍କିଂ କଣ୍ଡିସନ୍ ରହୁଛି, ଜାଣିବ ଇଏ ପରଫେକ୍ଟ ଅଛି, ଆଉ କିଛି ନାହିଁ। କ୍ଲିନ୍ କରିଦେବ, ପୁଣି ଆରାମସେ ରିଚାର୍ଜ କରିବ, ଚାଲିବ ଏ କଣ୍ଡିସନ୍ରେ। କାହିଁକିନା ୟାକୁ ଫୋପାଡ଼ି ଦେଇକି ପୁଣି ନୂଆ କିଣିବା ଆମକୁ କଷ୍ଟ ପଡ଼ିଯାଏ ଅଧିକା। ଆଉ ମୁଁ ହୋମ୍ ମେଡ଼୍ କରୁଛି। ହୋମ୍ ମେଡ଼୍ କିଛି ବି ଏଥିରେ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସ୍ ଲାଗୁନି। ଏମିତି ହାଲକା ହାଲକା ସ୍ପାର୍କିଂ ହେଉଛି ଆଉ ଅନ୍ଧୁ ହେଇଯାଇଛି। ତ ୟାକୁ କେମିତି ରିମୁଭ୍ କରିବ ଆଉ କେମିତି କ୍ଲିନ୍ କରିବ ପରଫେକ୍ଟ ଜାଣି ନ ପାରିକି ଓପନ୍ କରିଦେବ, ଭାଙ୍ଗିଯିବ, ଏ ଟୋଟାଲି ଡ୍ୟାମେଜ୍ ହେଇଯିବ। ତ ଫାଷ୍ଟ ୟାକୁ କେମିତି ଓପନ୍ କରିବ ପରଫେକ୍ଟ ଭାବରେ, ସେଇଟା ମୁଁ ତୁମକୁ ଦେଖାଇ ଦେଉଛି। ତ ଦେଖ, ଫାଷ୍ଟ ଏ ଗୋଟେ ସେଟ୍ ରହିଲା, ଏ ଗୋଟେ ସେଟ୍ ଆମର ରହିଲା। ତ ଏଇଠି ଆମର ଦେଖିବ, ମାର୍କିଂ କରିଦେବ ଦୁଇଟା ପଏଣ୍ଟରୁ। ଏଇଟା ଦେଖ, ଏଥର ପୁରା ଟୋଟାଲି ସେଟ୍ଟା ଆମର ଓପନ୍ ହେଇଯାଇଛି। ତ ୟାକୁ ଫାଷ୍ଟ ଆମର କ୍ଲିନ୍ କରିବାର ଅଛି। ଦେଖ କେତେ ରଷ୍ଟ ଅଛି, ମୁଁ ଦେଖାଉଛି କେତେ ଅନ୍ଧୁ ଲାଗିଛି। ଦେଖ ଇଏ ବି ଭିତରେ। ତ ଏ ଟୋଟାଲି ଯେପର୍ଯ୍ୟନ୍ତ କ୍ଲିନ୍ ନ ହେଇଛି, ପରଫେକ୍ଟ ସ୍ପାର୍କ କରିବନି। ତ ୟାକୁ କେମିତି ଓପନ୍ କରିବ ଦେଖ। ଭିଡ଼ିଓ କାଫି ଇମ୍ପୋର୍ଟାଣ୍ଟ ହେଉଛି, ଯେଉଁମାନେ ଘରେ ବି ୟାକୁ ରିପେୟାର କରିବ, କୌଣସି ଇଲେକ୍ଟ୍ରୋନିକ୍ ସପ୍କୁ ଯିବାକୁ ଚାହୁଁନ ନେଇକି, କିମ୍ବା ପାଖରେ କୌଣସି ଇଲେକ୍ଟ୍ରୋନିକ୍ ସପ୍ ନାହିଁ ଯେଉଁଠିକି ନେଇପାରିବ। ତ ଦେଖ, ଏମିତି ମାଇନସ୍ ସ୍କ୍ରୁ ଡ୍ରାଇଭର ରଖିଛି ମୁଁ। ଏମିତି ଲକ୍ କରିବାର ଅଛି ଆମର ଯେଉଁଠି ହେଲେ ଗୋଟେ କର୍ଣ୍ଣରରେ। ଏମିତି ହାଲକା ହାଲକା ପ୍ରେସ୍ କରିବ, ଦେଖ ଯେମିତି ଓପନ୍ ହେଇଗଲା। ତ ଏଇ ଟାଇପ୍ର ଟୋଟାଲି ଓପନ୍ କରିବାର ଆମର ଅଛି। ଦେଖ କେମିତି ମୁଁ ଓପନ୍ କରୁଛି। ଦେଖ, ଏଇ ଟାଇପ୍ର ଦେଖ, ଆରାମସେ ବି ଫିଟି ଯାଉଛି। ଲକ୍ ଯେଉଁଠୁ ଯେଉଁଠୁ ଫିଟି ଯାଉଛି, ଫିଟେଇ ଚାଲିବ। ଦେଖ, ଇଏ ଟୋଟାଲି ଆରାମସେ ଲକ୍ରୁ ବାହାରି ଆସିଲା। ତ ଇଏ ଗୋଟେ ପିସ୍, ଇଏ ଗୋଟେ ପିସ୍, ଇଏ ଗୋଟେ ପିସ୍, ଆମର ତିନିଟା ପିସ୍ ହେଇଗଲେ। ତ ୟାକୁ ମୁଁ ଦେଖ ଓପନ୍ କରୁଛି, ଦେଖେଇଦେଉଛି। ଦେଖ, ଏଇଟା ଆମର ବ୍ଲୁ ୱେୟାର। ତ ଇଏ କେଉଁଠି ରହିଲା? ବାହାର ଗୋଟେ ସାଇଡ଼୍ରେ ଆମର ଥିଲା। ତ ଏମିତି ଟୋଟାଲି ସେଟ୍ଟା ଓପନ୍ ହେଇଯିବ। ଏବେ ଦେଖାଉଛି ଆର ଗୋଟେ ସେଟ୍ଟାକୁ ଓପନ୍ କରିକି। ଏବେ ଦେଖ, ଇଏ ଆମର ରହିଲା ଯେଉଁଟା ମିଡ଼ିଲ୍ ପଏଣ୍ଟ, ଯେଉଁଟାରେ ପ୍ଲସ୍ ରେଡ଼୍ କଲର୍ ରହିବାର ଅଛି। ସେ ଦୁଇଟା ହ୍ୱାଇଟ୍ ଭିତରେ ଆମର ଦେଖ ଏମିତି ପ୍ରେସ୍ ହେଇକି ଅଛି। ତ ଏଇଟା ଆମର ପଜିଟିଭ୍ କରେଣ୍ଟ ଯିବ। ଆଉ ଗୋଟେ ରହିଲା ଇଏ ବି ଦେଖିପାରୁଛ। ଟୋଟାଲି ଭାଇ ଜେନୁଇନ୍ ଭିଡ଼ିଓ, କୌଣସି ଫେକ୍ ଭିଡ଼ିଓ ଚ୍ୟାନେଲ୍ ଅପଲୋଡ଼ ହେଉନି। ତ ୟାକୁ ଟୋଟାଲି କ୍ଲିନ୍ କରିବାର ଅଛି। ୟାକୁ ମୁଁ କେମିତି କ୍ଲିନ୍ କରିବି ଦେଖାଉଛି ତୁମକୁ, କଣ୍ଟିନ୍ୟୁ କର ଭିଡ଼ିଓକୁ। ଦେଖ, ଇଏ ରହିଲା ଆମର ଟୋଟାଲି ଯେଉଁ ସିଟ୍ ଥିଲା ଆମର, ଯେଉଁଠି ଆମର ଦୁଇପଟ ସାଇଡ଼୍ରେ ଦୁଇଟା ଆମର ଥିଲା, ଆଉ ଗୋଟେ ଥିଲା ଆମର ଇଏ ଯେଉଁ ପ୍ଲସ୍ ରହିଥିଲା। ତ ୟାକୁ ଆମେ କ'ଣ କରିବା? ଏ ବହୁତ ପୁରା ଅନ୍ଧୁ ଟାଇପ୍ର ହେଇକି ଅଛି, ତ ୟାକୁ ଡାଇରେକ୍ଟ ଏମିତି ରିମୁଭ୍ କରିହେବନି। ମୁଁ ୟାକୁ ଖରା ଟାଇମ୍ରେ ୟାକୁ ଫାଷ୍ଟ ମୁଁ କ୍ଲିନ୍ କରିବି। ଭୀମ୍ ସାବୁନ ନେବ, ଗୋଟେ ବ୍ରସ୍ ନେବ, ଏ ଟାଇପ୍ର ବ୍ରସ୍ ନେବ। ତ ୟାକୁ କ'ଣ କରିବ? ଭୀମ୍ ସାବୁନ ୟାକୁ ପରଫେକ୍ଟ କ୍ଲିନ୍ କରିବ, ଖରାରେ ଶୁଖେଇବ। ଦେନ୍ ଆଣିକି ୟାକୁ ଏମିତି ଟ୍ୟୁଜର୍ ହେଉ କିମ୍ବା ଛୁରୀ ଯଦି ଅଛି, ତ ଏମିତି ସ୍କ୍ରାଚ୍ ଟିକେ ଟିକେ ମାରିଦେବ, ଇଏ ଯେମିତି ଗ୍ଲେଜିଂ ଆସିବ। ଦେଖୁଛ ଟୋଟାଲି କେମିତି ଦେଖାଯାଉଛି। ତ ଏଇଠି ମୁଁ କିଛି ସ୍କ୍ରାଚ୍ ମାରୁଛି, ଏବେ ଦେଖେଇ ଦେଉଛି କେମିତି ଗ୍ଲେଜ୍ ଆସିବ। ଦେଖ, ଏହା ଆମର ଗ୍ଲେଜ୍ ଆସିଲା। ତ ଫାଷ୍ଟ କିନ୍ତୁ ୟାକୁ ମୁଁ ପୁରା ଟୋଟାଲି କ୍ଲିନ୍ କରିଦେବି ପାଣିରେ। ଏ ଯେଉଁଟା ଆମର ମିଡ଼ିଲରେ ଥିଲା ହ୍ୱାଇଟ୍ ଭିତରେ, ତ ୟାକୁ ବି ଏମିତି ସାଇଡ଼୍ରୁ ଏମିତି ଓପନ୍ କଲେ, ଦେଖ, ଏମିତି ଓପନ୍ କରିଦେଲେ ଏ ସାଇଡ଼୍ରୁ ଏମିତି ଓପନ୍ ହେଇଯାଉଛି। ତ ୟାକୁ ଓପନ୍ ହେଲା ପରେ ୟାକୁ ଫାଷ୍ଟ ଆମେ ବାହାରକୁ କରିଦେବା। ୟାକୁ ଫାଷ୍ଟ ବାହାରକୁ ଆଣି ସାରିଲା ପରେ କ୍ଲିନ୍ କରିବା ୟାକୁ ଆମେ। ଭିଡ଼ିଓ କଣ୍ଟିନ୍ୟୁ କର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଦେଖେଇଦେବି। ଲାଷ୍ଟରେ ଫିକ୍ସ କରିବା ଆଉ ସ୍ପାର୍କିଂ କେମିତି ହେଉଛି ସେଇଟା ବି ଦେଖେଇବି। ଏମିତି ଓପନ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଥିରେ ଯେତେ ସବୁ ଆମର ଡଷ୍ଟ ଲାଗିଥିଲା, ତାକୁ ମୁଁ ବ୍ରସ୍ ଆଉ ସାମ୍ପୁରେ କ୍ଲିନ୍ କରିଦେଇଛି ପରଫେକ୍ଟ ଭାବରେ। ଏମିତି ବ୍ରସ୍ ନେଇକି କ୍ଲିନ୍ କରିଦେଇଛି। ଦେନ୍ ଆମର ଯେତେ ରଷ୍ଟ ଅଛି, ତାକୁ କ୍ଲିନ୍ କରିବାର ଅଛି। ତ ରଷ୍ଟ କ୍ଲିନ୍ କରିବା ପାଇଁ ଏମିତି ଦେଖ, ପୁରା ଯେଉଁ ବାନିସ୍ ପେପର୍ ଆମର ରହୁଛି, ଏ ବାନିସ୍ ପେପରରେ ଆମର କ'ଣ କରିବା? କାର୍ବନ ସିଟ୍ ଯେଉଁ ରହୁଛି, ବାନିସ୍ ପେପର୍ ରହୁଛି ଯେଉଁ, ଏଥିରେ ଆମେ କ'ଣ କରିବା? କାର୍ବନକୁ କ୍ଲିନ୍ କରିବା। ସବୁଠୁ ସରୁ ସାଇଜ୍ ଯେଉଁ ବାନିସ୍ ପେପର୍, ସେଇଟା ନେବ। ତ ମୋଟା ସାଇଜ୍ ବେଶୀ ନେବନି, ସରୁ ସାଇଜ୍ ନେଇକି ଆକୁ ଦେଖ ଏମିତି ଅଛି କେମିତି ଏବେ। ତ ୟାକୁ ଏମିତି ରଖିକି ହାଲକା ହାଲକା ଏମିତି କ୍ଲିନ୍ କରିବାର ଅଛି। ଏମିତି ସ୍କ୍ରାଚ୍ ମାରିବ। ଦେଖ, ମୁଁ ଯେମିତି ସ୍କ୍ରାଚ୍ ମାରୁଛି, ଏମିତି ସ୍କ୍ରାଚ୍ ମାରିଲେ କ'ଣ ହେବ? ଯେଉଁ ଉପରେ ଯେଉଁ କାର୍ବନ ଅଛି, ସେସବୁ ବି ଛାଡ଼ିଯିବ। ତାକୁ ମୁଁ ପୁରା ସ୍କ୍ରାଚ୍ ମାରିଦେଇଛି। ଦେଖ, କେତେ ଡଷ୍ଟ ବି ଏସବୁ ବାହାରି ଯାଇଛି ଏମିତି। ତ ୟାକୁ ଆମେ କ୍ଲିନ୍ କରିନେବା ଏଇ ଟାଇପ୍ର। ଦେନ୍ ଆମେ ୟାକୁ ଫିକ୍ସ କରିବା ଆମ ଯେଉଁ ସେଟ୍ରେ। ତ ୟାକୁ ମୁଁ ଦେଖ ସଫା କରିନେବ ଏମିତି, ଡଷ୍ଟକୁ ମୁଁ ଝାଡ଼ି ଦେଉଛି। ଏ ତିନିଟା ଯାକ ଏବେ କ୍ଲିନ୍ ହେଇଯାଇଛି ଆଉ ସାଇନିଂ ବି କରୁଛି। ଦେଖ, ଆଗ କେତେ କାର୍ବନ ଥିଲା, କେତେ ଅଳିଆ ହେଇକି ଥିଲା, ପୁରା କଚରା ହେଇକି ଥିଲା। ତ ଏମିତି କ୍ଲିନ୍ କରିବ। ଏବେ ଆମେ ସେଟ୍ କରିବା, ତା ଆସେମ୍ବଲ୍ କରିଦେବା। ଆମେ ଟୋଟାଲି ଯେଉଁ ର୍ୟାକେଟ୍ ଅଛି, ଆମ ଯେଉଁ ବ୍ୟାଟ୍ ରହୁଛି ମସ୍କ୍ୟୁଟ୍ର, ତ ସେଇଟା ଆମେ ପୁରା ଟୋଟାଲି ଆସେମ୍ବଲ୍ କରିବା। ଭିଡ଼ିଓ କଣ୍ଟିନ୍ୟୁ କର, ମୁଁ ଦେଖେଇ ଦେଉଛି ଭାଇ, ଜେନ୍ୟୁନ୍ ଭିଡ଼ିଓ। ଆରାମସେ ୟାକୁ ତୁମେ ଘରେ ବି କ୍ଲିନ୍ କରିପାରିବ। ଏବେ ଦେଖ, ମୁଁ ଟୋଟାଲି ସବୁ ଜିନିଷକୁ ଆଣିଛି ଭାରି, କେଉଁ କେଉଁ ଜିନିଷରେ ଆମେ ସେଟ୍ କରିବା ୟାକୁ। ତ ଆମର ଫାଷ୍ଟ କ'ଣ କରିବା? ଯେଉଁ ସରୁଟା ଥିଲା ଆମର ପତଳା ନେଟ୍ ଯେଉଁଟା, ଦେଖ, ଏ ଦେଖ, ଦୁଇଟା ଆମର ଚଉଡ଼ା ଚଉଡ଼ା ବାଲା ନେଟ୍ ଅଛି, ଆଉ ଗୋଟେ ଇଏ ହେଲା ଆମର ପୁରା ଛୋଟ ଜାଲି, ଦେଖିପାରୁଛ? ତ ଏଇ ଯେଉଁ ଛୋଟ ଜାଲି ନେଟ୍କୁ ଆମେ ଏଇ ହ୍ୱାଇଟ୍ ସିଟ୍ରେ ଫାଷ୍ଟ ସେଟ୍ କରିବାର ଅଛି ଆମକୁ। ତ ଯେମିତି ଡାଇରେକ୍ସନ୍ ଅଛି, ସେଇ ଟାଇପ୍ର ଆମେ ସେଟ୍ କରିବା। ତ ଆମର ଦେଖ, ଯେମିତି ରିମୁଭ୍ କରିଥିଲେ, ଟିକେ ମାଇଣ୍ଡରେ ରଖିଥିବ କେମିତି ରିମୁଭ୍ କଲା ବେଳେ, ତ ସେଇ ଟାଇପ୍ର ପୁରା ଫିକ୍ସ ବସେଇବାର ଅଛି ଆମକୁ। ଏମିତି ଆମେ ପୁରା ୟାକୁ ସେଟ୍ କରିବାର ଅଛି। ତ ପରଫେକ୍ଟ ସେଟ୍ କରିଦେଲା ସାରିଲା ପରେ ଆମେ ପୁଣି ଆନାଦର ସାଇଡ଼୍ଟା ମୁଁ ଦେଖୁଛି, ଯେଉଁଟାରେ ଫିକ୍ସ ବସିବ ସେଇଟାରେ ହିଁ ଫିକ୍ସ ବସେଇ ନେବ। ଏଇଟାରେ ଲାଗିଥିଲା ଆମର। ଦେଖିପାରୁଛ, ଏମିତି ପୁରା ଆମର ଫିକ୍ସ ବସିବାର ଅଛି। ଫାଷ୍ଟ ତଳେ ରଖିଦେବା ଆମର ଗୋଟେ ସାଇଡ଼୍, ଦେନ୍ ତା ଉପରେ ଆମର ଯେଉଁ ନେଟ୍ ରହୁଛି ଆମର ପତଳାଟା, ତ ତା ଉପରେ ଏଇଟାକୁ ଏମିତି ରଖିକି ଫିକ୍ସ କରିବାର ଅଛି। ତ ଏ ଟୋଟାଲି ଫିକ୍ସ ହେଇନି। ଆମକୁ ଫିକ୍ସ କରିବାକୁ ହେଲେ ଏ ବ୍ଲୁ ଆମର ଯେଉଁ ବର୍ଡ଼ର ରହୁଛି, ତ ୟା ଭିତରେ ୟାକୁ ରଖିକି ଯେତେବେଳେ ଆମେ ଲକ୍ କରିବା, ପୁରା ଫିକ୍ସ ହେଇକି ରହିବ। ତ ଆମେ କ'ଣ କରିବା? ଏଇଟା ଫାଷ୍ଟ କରିସାରିଲା ପରେ ଗୋଟେ ଆମର ଗୋଟେ ବଡ଼ ନେଟ୍ ଯେଉଁ ଥିଲା, ବଡ଼ ସାଇଜ୍, ତ ଏଇଥିରୁ ଗୋଟେ ସିଟ୍ ଆମେ ରଖିବା ଏଇ ତଳେ। ଏମିତି ଗୋଟେ ସିଟ୍ ରଖି ସାରିଲା ପରେ ତାପରେ ଆମେ ରଖିବା ପୁଣି ହ୍ୱାଇଟ୍ ସିଟ୍ଟା। ଏ ସେଟ୍ଟାକୁ ଏଠି ଏମିତି ଆସେମ୍ବଲ୍ କରିବାର ଅଛି ଆମର। ଟିକେ ଟାଇମ୍ ଟେକିଂ ନେଇପାରେ ଯେତେବେଳେ ଫିଟ୍ ନ ହେଉଛି, କିନ୍ତୁ ହେଇଯିବ ଆରାମସେ। ରିପେୟାର କରିବାର ଆମର ଅଛି। ସେଟ୍ କରିନେବ ଏମିତି, ଦେଖିନେବ କେଉଁଠି ଲକ୍ ରହୁଛି କି ନାହିଁ। ଦେନ୍ ପୁଣି ଗୋଟେ ଆମର ବ୍ଲୁ କଲର୍ ଯେଉଁ ରହୁଛି ସିଟ୍ଟେ ରଖିବାର ଅଛି। ଆମର ବ୍ଲୁ ୱେୟାର ଦୁଇଟା, ରେଡ଼୍ ୱେୟାର ଦୁଇ ଗୋଟେ ଅଛି। ତ ଏମିତି ରହି ସାରିଲା ପରେ ଆମେ ଉପରେ ଯେଉଁ କଭରଟା ରହୁଛି, ୟାକୁ ଏଇଟା ପ୍ରେସ୍ କରିବାର ଅଛି। ଦେଖ, ଏମିତି ଲକ୍ ହେଇ ହେଇ ଚାଲିବ ଇଏ। ଯଦି ଯେଉଁଟା ଲୁଜ୍ ରହୁଛି, ଦେଖେଇ ଦେଉଛି ମୁଁ ଆକୁ କ'ଣ କରିବି। ଦେଖ, ଏ ରହିଯାଇଛି। ଏଇଟା ଆମର ଟିକେ ଲୁଜ୍ ରହୁଛି, ତ ଏଇଟା ଆମେ ହାଲକା ଫେଭିକ୍ୱିକ୍ ୟୁଜ୍ କରିପାରିବା। ହାଲକା ଟିକେ ଫେଭିକ୍ୱିକ୍ ଆଗ ପ୍ରେସ୍ କରିକି ରଖିବ, ଗୋଟେ ବୁନ୍ଦା ବାସ୍ ଦେଇଦେବ, ସେ ଚାପିଦେବ କିଛି ସମୟ ଏମିତି। ତ ଏ ପୁରା ଲକ୍ ହେଇକି ରହିବ ଆଉ ପୁରା ଭାଇ ଦେଖ, ସାଇନିଂ ବି କରୁଛି, ପୁରା ପ୍ରପର୍ ନୂଆ ଟାଇପ୍ର ରହିଛି। ଆଗ ଦେଖ କେତେ କଚରା ଦେଖାଯାଉଥିଲା, ଏବେ ଦେଖ କେତେ କ୍ଲିନ୍ ଅଛି ଆମ ନେଟ୍। ତ ୟାକୁ ମୁଁ ସ୍ପାର୍କ ବି କରିକି ଦେଖେଇଦେବି କି ହେଉଛି କି ନାହିଁ। କଷ୍ଟମର ଯେମିତି ଲସ୍ ନ ହୁଏ, ଭାଙ୍ଗି ନଯାଏ, ତ ସେଇ ଟାଇପ୍ର ମାଇଣ୍ଡରେ ରଖିକି କାମ କରିବ ଯେକୌଣସି କାମ ବି କଲେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିକି ଯିବ ଚ୍ୟାନେଲ୍, ଆଉ ଭିଡ଼ିଓକୁ ଲାଇକ୍ କରିକି ଯିବ। ଏବେ ଦେଖ, ଇଏ ମୋର ଆସିଛି ଟୋଟାଲି ଯେଉଁ ଆମର ଥିଲା, ଯେଉଁଟା ଆମର କିବୋର୍ଡ଼ ରହୁଛି, ଯେଉଁଟା ପାୱାର ସେକ୍ସନ୍ ରହୁଛି ଅନ୍ କରିବା ପାଇଁ ଆମର। ତ ଏବେ ଏଇଠି ଆମେ ଏ ଲିଡ଼୍କୁ ସୋଲ୍ଡିଂ କରିବା ଆଉ ଦେଖିବା ଏ କାମ କରୁଛି କି ନାହିଁ। ତ ତାକୁ ମୁଁ ରଖିଦେଇଥିଲି ସେମିତି। ଫାଷ୍ଟ ଦେଖ, ଏଇଠି ଆମର ଚାରିଟା ହୋଲ୍ ଅଛି। ଏଇ ଚାରିଟାରେ ଏଇଠି ଦେଖ ବି ଚାରିଟା ଆମର ହୋଲ୍ ଅଛି। ତ ଏଇ ଚାରିଟାକୁ ଏଇଠି ଆମର ଏମିତି ଲକ୍ କରିବାର ଅଛି। ସବୁ ମଡ଼େଲରେ ସେମ୍ ନାହିଁ, ଡିଜାଇନ୍ ଚେଞ୍ଜ ହେଇଯାଇଥିବ। କିନ୍ତୁ ମୁଁ ପ୍ଲସ୍ ଦେଖ, ଯେତେବେଳେ ଖୋଲିଥିଲି ଗୋଟେ ଗୋଟିକିଆ ବାର, ଦୁଇଟା ବ୍ଲୁ ଅଛି ଆଉ ଗୋଟେ ରେଡ଼୍ ଅଛି, ଗୋଟେ ରେଡ଼୍ ଅଛି ଆଉ ଦୁଇଟା ବ୍ଲୁ ଅଛି। ତ ଯେଉଁଠି ବ୍ଲୁ ଖୋଲିଥିଲି ସେଇଟା ମାଇନସ୍ ଲେଖିଥିଲି, ଯେଉଁଠି ରେଡ଼୍ ଖୋଲିଥିଲି ସେଇଟା ପ୍ଲସ୍ ରଖିଥିଲି। ତ ସେଇ ପ୍ଲସ୍ ଜାଗାରେ ରେଡ଼୍କୁ ମୁଁ ସୋଲ୍ଡିଂ କରିନେଉଛି। ପ୍ଲସ୍ ଜାଗାରେ ରେଡ଼୍କୁ ମୁଁ ସୋଲ୍ଡିଂ କରିନେଲି। ଏବେ ବ୍ଲୁକୁ ସୋଲ୍ଡିଂ କରିବି ମାଇନସ୍ ଜାଗାରେ। ଏବେ ମାଇନସ୍ ଜାଗାରେ ବ୍ଲୁକୁ ସୋଲ୍ଡିଂ କରିଦେଇଛି। ତ ଏବେ ମୁଁ ଦେଖିବି ସ୍ପାର୍କ ହେଉଛି କି ନାହିଁ। ତ ମୁଁ ସ୍କ୍ରୁ ଡ୍ରାଇଭର ନେଉଛି। ଦେଖ, ଏବେ ସୁଇଚ୍କୁ ମୁଁ ଅନ୍ କରୁଛି। ଏଇ ଯେଉଁ ସୁଇଚ୍ ଆମର ଅଛି, ଅନ୍ ହେଇଗଲା। ପ୍ରେସ୍ କଲେ ଦେଖ ଆମର ସୁଇଚ୍ ଗଳି ପଡ଼ୁଛି ଯେଉଁଠୁ ଖୋଲା ଅଛି। ତ ମୁଁ ଆକୁ ପ୍ରେସ୍ କରୁଛି, ଏବେ ଦେଖେଇ ଦେଉଛି ସ୍ପାର୍କିଂ ହେଉଛି କି ନାହିଁ। ଦେଖ ଦେଖ ଭାଇ, କେତେ ଜୋରସେ ସ୍ପାର୍କିଂ ନେଉଛି। ଡୋମେଷ୍ଟିକ୍ ଭାବରେ ସଲ୍ୟୁସନ୍ ହେଇଗଲା କି କେମିତି ୟାକୁ କ୍ଲିନ୍ କରିବା। ପୁରା ଏ ଟୁ ଜେଡ଼୍ ମୁଁ ତୁମକୁ ଦେଖେଇଦେଲି। ତ କେମିତି ୟାକୁ କ୍ଲିନ୍ କଲି, କେମିତି ଲଗେଇଲି। ତ ଗୋଟେ ଦିନ ଶୁଖେଇ ଦେଇଥିଲି, କାହିଁକିନା ମୁଁ କାମ ଅଲଗା କାମ ରହୁଛି, ତ ସେଥିଲାଗି। ନହେଲେ କିଛି ଘଣ୍ଟା ଶୁଖିଗଲା ପରେ ବି ତୁମେ ଗୋଟେ ଦିନରେ ୟାକୁ ଆରାମସେ ଇନଷ୍ଟଲ୍ କରିବ। ବାସ୍ ଖରା ହେଉଥିବା ଦରକାର, କିଛି ସମୟ ଶୁଖେଇଦେବ, କ୍ଲିନ୍ କରିକି ଫାଷ୍ଟ ସାମ୍ପୁ ଆଉ ବ୍ରସ୍ରେ, ଦେନ୍ ୟାକୁ କାର୍ବନ ସିଟ୍ରେ ବାର୍ନିସ୍ ପେପରରେ ସଫା କରିଦେବ। ଯେତେ କାର୍ବନ ଅଛି ସେ କାର୍ବନ ସବୁ ଲେୟର୍ ଛାଡ଼ିଯିବ। ପୁଣି ଯେମିତି ଯେଉଁଠୁ ଖୋଲିଥିଲ ସେଠି ମାର୍କିଂ କରିଦେଇଥିବ, ସେଠି ଲଗେଇଦେବ। ମୁଁ ଜାଣିଛି କେଉଁଠୁ ଖୋଲିଛି କ'ଣ, ମୁଁ କରିଦେବି, କିନ୍ତୁ ତୁମେ ନ୍ୟୁ ଟେକ୍ନିସିଆନ୍, ସେଥିପାଇଁ ମୁଁ ଏଇଟା ମାର୍କିଂ କରିକି ତୁମକୁ ଦେଖେଇ ଦେଇଛି। ତ କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିବ। ଯିବା ଆଗରୁ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।